Hello everyone, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ RI, ICDS supervisor, ARI, Amin, SFS exam ଯେଉଁ ହେବାର ଥିଲା, ଯାହାକି ତାରିଖ ଆପଣଙ୍କର ଷ୍ଟାର୍ଟ ହେଇଥାନ୍ତା ଆର ମନ୍ଥରୁ ବା ଅଗଷ୍ଟରୁ ଆରମ୍ଭ ହେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାନ୍ତା, ତ ସେ ଏକ୍ଜାମ୍ଟି ବର୍ତ୍ତମାନ ବାତିଲ କରିଦିଆଯାଇଛି କୋର୍ଟ ତରଫରୁ। ତ ଫର୍ଦର ନୋଟିସ୍ ପାଇଁକି ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ଅଛ, ଯେଉଁମାନେ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, OSS ତରଫ, OSSS ତରଫରୁ ଆପଣମାନଙ୍କର ନୋଟିସ୍ ଆସିଯାଇଛି ଯେ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବାର ଥିଲା, ଯେଉଁଥିରେ ପ୍ରିଲିମିନ୍ସରେ କଣ୍ଟ୍ରୋଭର୍ସି ପାଇଁକି ସମସ୍ତଙ୍କୁ ପାସ୍ କରିଦିଆଯାଇଥିଲା, ତ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଥିପାଇଁ କି ଏକ୍ଜାମ୍ ବାତିଲ ହେଇଛି। ତ ତା'ର 14 ଦିନ ଭିତରେ ମଧ୍ୟ ଆପଣମାନଙ୍କର ପୁଣି ଥରେ ପରୀକ୍ଷାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଆବେଦନ ଆଉ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ସବୁ ପ୍ରିଲିମ୍ରେ ଆପ୍ଲାଏ କରିଥିଲେ ବା ସେମାନଙ୍କୁ ପାସ୍ କରାଯାଇଥିଲା, ତ ସେଇମାନଙ୍କୁ ହିଁ ପରୀକ୍ଷା ଦେବା ପାଇଁକି ସୁଯୋଗ ମିଳିବ। ଯେଉଁ ଭ୍ୟାକେନ୍ସି ପୋଷ୍ଟର ରହିଛି, ତା ଦେହରେ 5 ଗୁଣା ମେନ୍ ପରୀକ୍ଷା ଦେଇପାରିବେ ବୋଲି ଉଲ୍ଲେଖ ଥିଲା। ତ ସେଥିପାଇଁକି ଏଇଟା ଯେଉଁ ସମସ୍ତେ ପାସ୍ କରିଦିଆଗଲା, ତ ସେଥିପାଇଁକି କୋର୍ଟକୁ ମାମଲା ଆସିଥିଲା, ତ ସେଥିପାଇଁକି କ୍ୟାନସେଲ୍ କରାଯାଇଛି। ତ 14 ଦିନ ଭିତରେ ଆପଣଙ୍କର ନୂଆ ଯେଉଁ ରହିଥାଏ ଏକ୍ଜାମ୍ ଡେଟ୍ ଆପଣଙ୍କର ପ୍ରକାଶ ପାଇବ। ତ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଯେତେବେଳେ ନୋଟିଫିକେସନ୍ ଆସିବ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you so much.